କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଟାଙ୍ଗୀ ବ୍ଲକ ଘେରାଉ। କେନ୍ଦ୍ର ସରକାରଙ୍କର କୃଷି ବିଲ୍ ପ୍ରତ୍ୟାହାର ଦାବିରେ ନବନିର୍ମାଣ କୃଷକ ସଂଗଠନ, ଜାତୀୟ କଂଗ୍ରେସ, ସିପିଆଇଏମ୍ ପକ୍ଷରୁ ତିନି ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଘେରାଉ ହୋଇଛି। ଦାବିଗୁଡ଼ିକ ହେଲା, କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତିକୁ ତୁରନ୍ତ ପ୍ରତ୍ୟାହାର କରିବା, ଚାଷୀଙ୍କୁ ସେମାନଙ୍କ ହକ୍ ପ୍ରଦାନ କରାଯିବା ଆଦି ଦାବି ରହିଥିଲା। ଏଥିରେ ରାଜ୍ୟ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଟାଙ୍ଗୀ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଶତାଧିକ ପୁରୁଷ ଓ ମହିଳା ଚାଷୀ ସାମିଲ ହୋଇଥିଲେ।
କେନ୍ଦ୍ର ସରକାର ଯେଉଁ ତିନୋଟି କଳା ଆଇନ ଆଣିଛି କୃଷକମାନଙ୍କ ବିରୁଦ୍ଧରେ, ସେ ଆଇନକୁ ବିରୋଧ କରିକିରି ଆମେ ଆଜି ଏଠି ଧାରଣାରେ ବସିଛୁ। ଯଦି ଏ କଥା ସରକାର ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇକିରି ରାଜରାସ୍ତାକୁ ଓହ୍ଲେଇବୁ। ଏ ଲଢ଼େଇକୁ ଆହୁରି ଚାଷୀମାନଙ୍କ ଭିତରୁ ନେଇକି ହାଣ୍ଡିଶାଳ ପର୍ଯ୍ୟନ୍ତ ନେଇକି ଆକୁ ଗାଁ ଗାଁ ଏକ ଲଢ଼େଇର ଡାକରା ଦେଇକି ଆମେ ଆଗକୁ ନେଇପାରିବୁ, ଯଦି ସରକାର ଆମ କଥା ନ ଶୁଣନ୍ତି। କେନ୍ଦ୍ର ସରକାର ଯେଉଁ ତିନୋଟି କଳା ଆଇନ ଆଣିଛି କୃଷକମାନଙ୍କ ବିରୁଦ୍ଧରେ, ସେ ଆଇନକୁ ବିରୋଧ କରିକିରି ଆମେ ଆଜି ଏଠି ଧାରଣାରେ ବସିଛୁ। ଯଦି ଏ କଥା ସରକାର ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇକିରି ରାଜରାସ୍ତାକୁ ଓହ୍ଲେଇବୁ। ଏ ଲଢ଼େଇକୁ ଆହୁରି ଚାଷୀମାନଙ୍କ ଭିତରୁ ନେଇକି ହାଣ୍ଡିଶାଳ ପର୍ଯ୍ୟନ୍ତ ନେଇକି ଆକୁ ଗାଁ ଗାଁ ଏକ ଲଢ଼େଇର ଡାକରା ଦେଇକି ଆମେ ଆଗକୁ ନେଇପାରିବୁ, ଯଦି ସରକାର ଆମ କଥା ନ ଶୁଣନ୍ତି।
ମୋଦି ସରକାର ଯେଉଁ ନୂଆ ଚାଷୀ ଆଇନ ଆଣିଛନ୍ତି, ଇଏ ହେଉଛି ଚାଷୀ ବିରୋଧୀ ବା କୃଷକ ବିରୋଧୀ ନୀତି। ଆମେ ଚାହୁଁଛୁ ଏ ଯେଉଁ ମୋଦି ସରକାର ଆଣିଛନ୍ତି ଇଏ କଳା ଆଇନ, ଶୀଘ୍ର ଆକୁ ପ୍ରତ୍ୟାହାର କରିବା ପାଇଁ ଆମେ ସର୍ବସାଧାରଣରେ ଆଜି ଦାବି ରଖୁଛୁ।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।